Good evening everyone. ହାଜିର ଅଛେ ତମର ମାମି ନାନୀ ଗୁଟେ ନୂଆ ବ୍ଲଗ୍ ନେଇକରି। So welcome back to Mami Jiten vlog. ବାହାରିନ ମାମୁଁ ପୁଅର ବରାତି ଆଜି ସମ୍ବଲପୁରରେ ହିଁ। ତ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ି ସାରିଲେ ଗୁଟେ ଯିମି ବୋଲି ବାହାରିଛେ, ଆଉ ଗୁଟେ ନାଇଁ ଯାଏ ବୋଲଛେ, ଥାଉ ସେ ଘରେ। ଆଉ ମୁଇଁ ବାହାରିଲିନ ଏବେ ଯିବାର୍ ଲାଗି। ଆଉ ଆଜି ପିନ୍ଧିଛେ ମୁଇଁ ଶାଢ଼ୀ। ଗୋଟେ ଫୁଲ୍ ଲୁକ୍ ଦେଖଉଛେ। ଆଉ ମୋର୍ ବ୍ଲାଉଜ୍ ପୁରା ତ ନାଇଁ ଦିଶେ, ମାନେ ଯେତ୍କି ପୁରା ସବୁଆଡ଼ୁ ମୁଇଁ କଭର୍ କରିକି ଥିସି, ଯେତ୍କି ଦିଶୁଛେ ଦେଖିଲେ। ଏଇ ବ୍ଲାଉଜଟା ଦେଖଉଥିଲି ମୋର୍ ଗୋଟେ ହାଲି ଫିଲହାଲ କେନ୍ସି ଗୋଟେ ବ୍ଲଗ୍ରେ। ତ ଏଇଟା ଆଉ ହାତେ ବର୍ଡ଼ର ଦେଇ ପାରିଥିତି, ବଟ୍ ମତେ ବେଶୀ ଚିଚ ସବୁଆଡ଼ୁ ବେଶୀ ମତେ ଭଲ ନାଇଁ ଲାଗେ। ମୁଇଁ ବହୁତ ସିମ୍ପଲ୍ ନେଇକି ଯାଏସି, ସୋ ସେଥିର୍ଲାଗି ଏଇଟା ସିମ୍ପଲ୍ ପିନ୍ଧିଛେ। ଜାନେମନ, how I am looking?
Beautiful.
Beautiful. ବାକି ଦେଖ ମୋ ଭିଉଅର୍ସ, ମୋ ଦୁହି ଆଖି କିନି ପୁରା ଅଲଗା ହେଇଯାଇଛେ। ମତେ ମାମି ବାଇ ନା ଲାଗବାର। ଦେଖ ଦେଖ, ମାମି ବାଇ ଲାଗୁଛେ କି ନି ତମକୁ? ମାମି ବାଇ ଲାଗୁଛି ହେଲା। ଇ ଆଖି ଚିହ୍ନି ପାରବ ମେଲ ମତେ? ନାଇଁ ଲାଗୁଥିବା ମତେ ଅଲଗା ଅଲଗା। ବଟ୍ ତମର ଦାଦା କହିଲେ। ଆଚ୍ଛା, ଏଇଟା ମୁଇଁ କହୁଥିଲି, ମୋର୍ ଆଖି ଲାଗି ନା ମୁଇଁ ତାର୍ ମାନେ ପ୍ରାୟ ଟାଇମ୍ ମତେ ଏନ୍ତା ଲାଗୁଛି ଯେ ମୋର୍ ଅଲଗା ସାଇଡ଼୍ ହେଇଯାଇଛେ ମୋର୍ ଆଖି, ମାମି ଲେଖା ମୁଇଁ ଦିଶବାର୍ ନାଇଁ ବୋଲିକିରି ପ୍ରାୟ ଟାଇମ୍ ଟେନସନ୍ରେ ରହୁଛେଁ। ବେଲେ ତମର ଦାଦା ବିଚାରା ମତେ କହିଲେ କି ଏବେ କାଲି ପରଦିନ କହିଲେ, ହଁ, ପରଦିନ କହିଲେ କି ମୁଇଁ ଅଛି ଯେ ମାମି, କାହିଁ ଚିନ୍ତା କରୁଛୁ, ମେଡ଼ିକାଲି ସବୁ କିଛି ଆଜକାଲ ପସିବଲ୍ ହେ। ଯଦି ବି କିଛି ତତେ ଲାଗଲା, ଯଦି ଏନ୍ତା ହେବୁ ଯଦି ବେଲେ ଆମେ ଯାଇକିନା ସବୁ ଠିକ୍ କରେଇଦେମା, ସର୍ଜରୀ ବଗେରା ଯଦି ବି କିଛି ଦରକାର ପଡ଼ବା ବେଲେ ବୋଇଲେ। ବେଲେ ମୁଇଁ ସାଙ୍ଗେ ସାଙ୍ଗେ ରିମାକେ ଫୋନ୍ କଲି, ଜାଣିଛ ତ, ତୋର ଭାଇ ମତେ ଏନ୍ତା କହୁଥିଲେ ବୋଲିକରି।
ଆଉ କିଏ କରବ, ଆମେ ନାଇଁ କରମି ତ।
ଦେଖ, ମୁଇଁ ସବୁବେଲେ କହେସି ନା, ମତେ ଗୁଟେ ମନୁଷ୍ୟ ସବୁ ରିଲେସନ୍ ମିଲି ଯାଏସି। ଏହା 2-3 ଦିନ ହଉଛେ ରିୟାନା ସାଙ୍ଗେ ମିଶିକିନା ମତେ ହଇରାଣ କରଛନ୍, ତାର୍ ମାନେ ମୋର୍ 3 ନମ୍ବର ପୁଅ ସାଜିଛନ୍, ବୁଝିଲ? ଆଉ ଯେତେବେଳେ ଦରକାର ପଡ଼୍ସି ବାପା ଲେଖା ବି ହ୍ୟାଣ୍ଡେଲ୍ କରସନ୍, ହସଲା ଦେସନ୍। ଆଉ ବର ତ 24 ଘଣ୍ଟା ଆଉ ମତେ ମୋ ଲାଇଫ୍ ବହୁତ ଫିଲ୍ମି ଜାନିଥିବେ ତ, ମୋର୍ ଇ ଫିଲ୍ମି ଲାଇଫ୍କେ ତାର୍ ମାନେ ସକ୍ସେସ୍ କରାବାର୍ ଲାଗି ଯେନ୍ଟା ଯେନ୍ଟା ଆମେ ଆଉଁ କି ନି ସେଇଟା ହିଁ ଶୋ କରସୁଁ, ବଟ୍ ସେ ଏନ୍ତା ନାଇଁ ଥାଇ, ମୋର୍ ସାଙ୍ଗେ ରହି ରହି ଫଟୋ ସୁଟ୍ ଭିଡ଼ିଓ ସାମ୍ନାକେ ଆସବାଟା ଆଦତ ହେଇଗଲାନ ତାକୁ ନା ଗୋ। ହଁ, ଆଦତ ହେଇଗଲାନ, ନହେଲେ ଏନ୍ତା ନାଇଁ ଥାଇ ସେ। ମୋର୍ ଫିଲ୍ମି ଲାଇଫ୍କେ ପୁରା ସକ୍ସେସ୍ କରୁଛନ୍ ତମର ଦାଦା। ବାହାରବ କି କେନ୍ତା?
ଚାଲ ବାହାରମା।
ଚାଲ ବାହାର। ଆଜ ଆକ୍ଚୁଆଲି ସେମାନେ ନୁହେଁ ବାହାରନ୍, ସମଲେଇ ମନ୍ଦିର ନ ଅଛନ୍, ତ ପାଖେ ଟିକେ ଟାଇମ୍ ଥିଲା, ତ ସେଥିର୍ଲାଗି ଟାଇମ୍ ଟିକେ ସ୍ପେଣ୍ଡ କରସି ବୋଇଲି, କଥାବାର୍ତ୍ତା ଟିକେ ଲାଗ୍ସୁଁ ବୋଇଲି। କେନ୍ଟା ପିନ୍ଧବ କି ବାହାର କରିଦେଇଥିଲି ଯେନ୍ଟା ସେଇଟା ତ? ଗୁଡ୍, ଭେରି ଗୁଡ୍। ତୁମକୁ କେତେ ଟାଇମ୍ ଲାଗ୍ବା ଗୋ? 2 ମିନିଟ୍?
ମୁଇଁ ରେଡ଼ି ହେଇଗଲି।
ମତେ ଭୋକ କଲାନ ତ। ହଇରେ ରାଜା, ମତେ ଭୋକ କଲାନ, ତୁଇ କେତେବେଲେ ଆଉ ବରାତି ବାହାରବୁ?
ଚାଲ ଆମେ ଖାଇଦମା, ତାପରେ ବରାତି।
ତୁମର ଦାଦା କଥା ଦେଖ। ହଁ, ଭୋକ କଲାନ, ମୁଇଁ କେତେ ଚପଡ଼ ଚପଡ଼ ମଝିରେ ମଝିରେ ଖାଉଥିସି ତ ଜାନିଛନ୍। ଆଜି ବାହାରବାର ଚକ୍କର ନ ମୁଇଁ ତାର ମାନେ କେତେ 6 ବଜେ ଆଡ଼େ ଖାଇଥିଲି, ଇହାଦେ 9 ବାଜିଲାନ। ମୋର୍ ଇହାଦେ ଆଉ ଥରେ ମଝି ସର୍ତାନ ଖାନା। ଆଜି ଆକ୍ଚୁଆଲି ମୁଇଁ ପିନ୍ଧବାରଟା ଅଲଗା କିଛି ପ୍ଲାନିଂ କରିଥିଲି, ୟେଲୋ କଲର୍ ଗୋଟେ ପିନ୍ଧମି ବୋଲୁଥିଲି, ବଟ୍ ଫେର୍ ଏଣ୍ଡ ଟାଇମ୍ରେ ମୁଇଁ ଭାବଲି କି ବହୁତ କିଛି ପ୍ଲାନିଂ ଚେଞ୍ଜ ହେଇଗଲା ବେଲେ ସେଥିର୍ଲାଗି ଚାଲ ଆଜି ଏଇଟା ପିନ୍ଧିଦେସି ବୋଇଲି। ଭଲ ଦିଶୁଛେଁ ଦେଖ, କନଫର୍ମ? ଓକେ, ଚାଲ। ସ୍ମାଇଲ୍ ଦିଅ ସବୁବେଳେ ତୁମର ଦାଦା ପୁରା ଆଗରୁ ତ ଆହୁରି ଗ୍ରେ।
କାଁ ମୁଇଁ ଟିକେ ସାଇଲେଣ୍ଟ ବାଲା।
ହଁ, ତମେ ମୋ ଲାଗି ବୋଲିକିରି ତମର ଦାଦା ଏତ୍କି ଇଟା ହଉଛନ୍, ନହେଲେ ସବୁବେଲେ
ବେଶୀ ପାଖକେ ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାଗି ଦିଶବା।
ନାଇଁ ନାଇଁ ନାଇଁ, ଆରେ ତମେ କାଇଁ ଜାଣିଛ, ମୁଇଁ ରାଧା, ତମେ ମୋର୍ କୃଷ୍ଣ।
ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ତ ଇଟା ଆମେ ପହଞ୍ଚି ଗଲୁ ବରାତି ମାନଙ୍କୁ ଯେନୁ ରଖିଥିଲେ ସେ ହଲ୍ଟିଂ ହଲ୍ରେ। ଆଉ ପହଞ୍ଚିଲି କି ତ ପହଲାରୁ ନାସ୍ତା ଖାଇଲି, କାରଣ ମୋତେ ପୁରା କେତନି କେତନି ଭୋକ କରିଥିଲାନ। ଆଉ ଦେଖ, ଆଜି ବି ଆମର ଦୁହି ବହେନର ଟ୍ୱିନିଂ ହେଇଯାଇଛେ 19-20ର ଫରକରେ। ଆକ୍ଚୁଆଲି ମୁଇଁ ୟେଲୋ କଲର୍ ପିନ୍ଧବାର ପ୍ଲାନ୍ କରିଥିଲି, ଲେକିନ୍ ଠିକ୍ ଟାଇମ୍ରେ ମୋର ପ୍ଲାନିଂ ଚେଞ୍ଜ ହେଇଗଲା ଆଉ ଏଇଟା ପିନ୍ଧି ପକାଲି।
ବରାତି ସମସ୍ତେ ଏନ୍ଜୟ କରୁଥିଲେ, ଲେକିନ୍ ଇ ଡିଜେର ଯେନ୍ ଭାଇବ୍ରେଟ୍ ମୋଡ୍ ଅନ୍ କରିଦେସନ୍ ଆଉ ସେଥିରେ ଫେର୍ ଭଲ୍ୟୁମ୍ ବଢ଼େଇ ଦେସନ୍। ତ ମୁଇଁ ଇଟା ତିନିଟା ବିହାଘର ହେଲାନ ଏନ୍ତା, ମାନେ ତିନିଟା ବରାତିରେ ପୁରା ଧୋକା ଖାଇଲିନ, ଛାତି ଧରିକିନା ଠିଆ ହେଇଥିସି ସାଇଡ଼୍ରେ। ଇଟା ଆମର୍ ଲୋଟନ୍ ଡାନ୍ସ ନା କରୁଛେ, କିନ୍ତୁ ତାର୍ ବିହାଘର ଇମାଜିନ୍ କରୁଛେ। ଏଣ୍ଟ୍ରି ଡେକୋରେସନଟା ବହୁତ ବଢ଼ିଆ ହେଇଥିଲା, ସେଥିଲାଗି ସର୍ଟ ନେଲି। ଆଉ ଇଟା ଦେଖ, ଆମ ଘରକେ ଆସିଥିଲା ଯେନ୍ ଶ୍ରେୟା, ତାର୍ ମଉସା ସାଙ୍ଗେ ବୁଲୁଛେ। ଆଉ ମୋର୍ ମାଉସୀକେ ଇନୁ କାଁ ପାଗଲ ଅମରେଇଥିଲା ଆଜି ଦେଖ, ପାଏନ୍ ରୁକିଦେମି ଦିହେ ବୋଲୁଥିଲା। ଆଉ ଆଗକେ ବି ଦେଖବ ତାର୍ କାରନାମା। ଇନୁ ତମର୍ ଦାଦାକେ ବି ଟିକେ ଠାରିଦେଲି ଯେ ରହ ଟିକେ କର୍ମା ପ୍ରାଙ୍କ ବୋଇଲି, ଆଉ ଧରିକିରି ଆଇଲି ଗୁଟେ କୁଲ୍ହଡ଼। ଆଗକେ ଦେଖ।
ହାଇ ଗାଇସ୍, ମୋର୍ ଆବାଜ ଟିକେ ଦେଖୁନ୍ ଆଜି କେନ୍ତା ହେଇଛେ। ଦେଖ, ବର୍ଷା ନ ସୁଇମିଂ ପୁଲ ବାହାରଲା ବାକି। ବହୁତ ଆଖିରକା ଭାଇର ବିହାଘର ତ ଆଉ କେବେ ଚାନ୍ସ ମିଲବା? ନାଇଁ, ନାଇଁ, ନା, ନା, ଦେଖ। ପଡ଼ିଗଲେ ଜୀବନ ଖାଇଦେବା। କଥା ଶୁଣ ତ, କେନ୍ ଆଡ଼େ।
ବରାତିର ପ୍ରୋସେସନ୍ ସରିଲା, ତାପରେ ଇଟା ବରପିଲାକେ ଢୁକଉଛନ୍ ଭିତରକେ, କିଛି ରିଚୁଆଲ୍ସ କରବେ ତାରୁ ତାରୁ ଯେନ୍ ଗନସନ କି କାଣା କାଣା ବୋଲସନ୍ ଯେ, କାଣା କାଣା କରବାର୍ ଥିସି ଯେ ସେଇଟା। ଆଉ ଏଦେ ଇଟା କରୁଛନ୍ ସବୁ ଝିଅର ମା। ଆଉ ମୁଇଁ ତ ଟିକେ ଭିତରେ ଦେଖିଲି ଆଉ ତାପରେ ଭିତରକେ ପଲାଲି ବୁଆସେନକେ ଟିକେ ଦେଖମି ବୋଲିକିନା। ବୁଆସେନ୍ ବସିଥିଲା ଏଇଟା, ତ ଟିକେ ଦେଖିଦେଲି ଆଉ ତାରୁ ତାରୁ ଫେର୍ ଆମେ ଖାଇ ପଲାଲୁ। ତ ଦେଖ, କହିଲି ନା ମୋର୍ ମାଉସୀକେ ଆଜି ଅମରେଇଛେ ବୋଲି, ରିମାର ଉପରକେ ବି ଦେଖ ବୋତଲ ଧରିକିରି ପାନି ଢାଲଲା ଆଉ ରିମାର ରିଆକ୍ସନ୍ ଦେଖ।
ଗଲା ରେ।
ପୁରା ବିର୍ଝି ଗଲା ଆଉ ଖାଇବାର ପ୍ଲେଟ୍ ବି ଫିକିଦେଲା। ଆଉ ମାଉସୀକେ କହୁଛେ, କିଏ ହେୟାର ଡ୍ରେସଅପ୍ ହେଇଥିବା, କିଏ ପାର୍ଲରକେ ଯାଇକିନା ମେକଅପ୍ କରିଥିବା, ତୋର ବୁଦ୍ଧି ଅଛି କି ନାଇଁ ମମ୍, ତୁ ଏନ୍ତା ସମସ୍ତଙ୍କର ଆଘେ ପାନି ଝିଟି ଯାଉଛୁ ଯେ ବୋଲିକିରି। ଆଉ ମତେ ଦେଖ, ଏନ୍ତା ସିଚୁଏସନରେ ବି ମୁଇଁ ଆଇସ୍କ୍ରିମ୍ ଖାଉଛେ। ବ୍ଲଗ୍ ଦେଖିଲେ ରିମାର ପାରା ଚଢ଼ବା, ମତେ ଫୋନ୍ କରବା। ତାପରେ ଏଇଟା ସିଚୁଏସନ୍ ଟିକେ ନର୍ମାଲ୍ ହେବା ବୋଲି ତମର୍ ଦାଦା ଯେହେତୁ ଝି ଲେଖେ ସୋକ୍ କରସନ୍ ଆମର୍ ବୁଇକେ, ତ ଏଇଟା ତାଙ୍କର୍ ରୁମାଲରେ ତାର୍ ଯେନ୍ ଓଦା ହେଇଥିଲା ବାଲଟାକେ ପୁଛି ଦଉଛନ୍ ଆଉ କହୁଛନ୍ କି କୁଲ୍ ଡାଉନ୍ ଏଥର, କୁଲ୍ ଡାଉନ୍ ହ ଏଥର, ଟିକେ ଶାନ୍ତିରେ ବସ୍, ଖା ପିଇ କର୍ ଆଉ ଥରେ ବୋଲିକିରି ଏଇଟା ବୁଝଉଥିଲେ ଫେର୍ ତାହାକେ। ତାପରେ ଏଇଟା ମାଉସୀ ଆସ୍ଲା ଆଉ ଫେର୍ କହେଲା କି ଦେ ବେଟା ଦେ, ପୁଛିଦେମି ବୋଲିକିନା ତାର୍ କାନି ପନତ ଫେର୍ ଯେନ୍ତା ଆନଲା କି ଆମର୍ ବୁଇ ପୁରା କୁଲ୍ ଡାଉନ୍ ହେଇଗଲା ଆଉ କହେଲା ନାଇଁ ମମ୍ ନାଇଁ, ଥାଉ ଥାଉ ବୋଲିକରି। ଆଉ ଫେର୍ ମିଶିଗଲେ ଦୁଇ ଜଣ। ମୋର୍ ମାଉସୀ ଆମର୍ ସାଙ୍ଗ ଲେଖେ, ତ ହେଥିର୍ ଲାଗି ଏନ୍ତା ନଟଖଟ କାମ ମାନେ କରୁଥିସି ସବୁବେଲେ। ଆଜି ବାପାକେ ମୁଇଁ ବିଲକୁଲ ବି କ୍ୟାପଚର୍ ନାଇଁ କରିଥାଇନ ମୋର୍ ବ୍ଲଗ୍ରେ, ତ ଇଟା ମୁଇଁ କହିଲି ବାପା ତମେ ହାଇ ଟେ କରିଦିଅ କମ୍ ସେ କମ୍ ମୋର୍ ବ୍ଲଗ୍ରେ ବୋଇଲି। ଏଇଟା ସମସ୍ତେ ମିଶିକିନା ଆମେ ଗୁଟେ ଗୁଟେ କପ୍ ଚାହା ପିଉଥିଲୁ ଫାଇନାଲ୍। ଆଉ ଇ ସଟ୍ଟା ନେବାରଟା ବହୁତ ମୁସ୍କିଲ ହଉଥିଲା, କାରଣ କେହି ନା କେହି ଗୋଟେ ପାସ୍ କରୁଥିଲେ ଆଉ ତାଙ୍କର ମୁଡ୍ କାନ୍ ନାକ୍ ସବୁ ଚେକି ହଉଥିଲା।
1.3। ଗୋଲାପ ପାନି।
ଧରି ତ ଭିଡ଼ିଓ କରୁଛୁ।
କେନେ ଦେଖୁଛି ନା।
Bye bye mom.
ମଉସା ଦେଖ ଟିକେ, କ୍ୟାମେରା କେ ଟିକେ ଦେଖ।
କ୍ୟାମେରା।
ବାଏ ବାଏ କହ।
ଆରେ ଚଣ୍ଡୀ।
ଓ।
ଚଣ୍ଡିକା।
ଓ। ଭାଇକୁ ଟିକେ ଛାଡ଼ି ଦଉଛି ମୁଁ।
ଭାଇକୁ ଛାଡ଼ି ଦଉଛୁ କି ଆମେ ଛାଡ଼ି ଯାଉଛେ? ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଗରେ ବସ।
ନା, ଆମେ ପଛରେ ବସୁ, ସେ ଭାଇ ଆଗରେ ବସୁ।
ବାପା ଘର ଗାଡ଼ିଟା ଆଗଡ଼େ ଯାଇଥିଲା ନ, ତାପରେ ଏଇଟା ପ୍ରିନ୍ସୁ ଆଉ ରିମା ଘର ଗାଡ଼ି ଯାଉଥିଲା। ତ ମୁଇଁ ଭାବିଲି କି ଚାଲ ସି ଅଫ୍ କରିଦେସି ବୋଲିକିରି। ଏଇଟା ବରଯାତ୍ରୀ ଯେନ୍ ଆସିଥିଲେ, ରିଟର୍ନ ଯାଉଛନ୍ ଘରକେ, ମାନେ ବରଗଡ଼କେ। ଆଚ୍ଛା, ତ କେତେ ଦିନ ହେଇଗଲାନ ଆପଣମାନଙ୍କର ସାଙ୍ଗେ କିଛି ସେୟାର କରବାର ଥିଲା ବେଲେ ମୁଁ ଯଦି ମୋତେ ଫଲୋ କରୁଛନ୍ ତାହେଲେ ଜାନିଥିବେ ଯେ ମୁଇଁ ବହୁତ ଗୁଡ଼ା ମାନେ ପାର୍ସଲ ଅର୍ଡ଼ର କରିଥିଲି, ଯେନ୍ଟାକି ରିସିଭ୍ ବି କରିଥିଲି ଆଉ ଆମର ଇ ଲୋକାଲ୍ ବି ମୁଇଁ ସପିଂ କରିଥିଲି। ଆମେ କହିଥିଲି କି ଯେତେବେଲେ ଯେନ୍ ଟାଇମ୍ ଆସବା, ସେତେବେଲେ ସେ ସବୁ ସେୟାର କରମି ବୋଲି। ତ ଗୋଟେ ଗୋଟେ ଧୀରେ ଧୀରେ କରି ତ ଯେତେବେଳେ ଯେନ୍ଟା ଦରକାର ସବୁ ସେୟାର କରିଛେଁ। ତାର ପଛେ ରିଜନ୍ ବି ଏଇଟା ଥିଲା ଯେ ମୁଇଁ ଏଇଟା ବି କହିଥିଲି ଆମର୍ ଘରର ସବୁ ବିହାଘର ମାନେ ଷ୍ଟାର୍ଟ ହେବା ବୋଲି। ତ ଷ୍ଟାର୍ଟ ହେଇଗଲାନ। ମୋର୍ ସାନ ମାମୁଁର ପୁଅ ଯେନ୍ ତାର୍ ଏଙ୍ଗେଜମେଣ୍ଟ ବେଲକେ ମୁଇଁ ଯାଇଥିଲି, ରିଙ୍ଗ ସେରେମନି ବେଲକେ, ରେଡ୍ କଲର୍ ଶାଢ଼ୀ ପିନ୍ଧିକିରି। ରେଡ୍ କଲର୍ ତ ମୋର୍ ମାଉସୀର ପୁଅ ବେଲକେ ବି ପିନ୍ଧିକିରି ଯାଇଥିଲି, ଫାର୍ଷ୍ଟ ଟାଇମ୍ ଯେନ୍ଟା ଯାଇଥିଲି। ଫଲୋ କରସନ୍ ଷ୍ଟାର୍ଟିଂ ସେ ବେଲେ ଜାନିଥିବେ, ନୂଆ ଦେଖୁଛନ୍ ବେଲେ ଯାଇକିରି ବ୍ୟାକ୍କେ ଦେଖି ପକାବେ, ଠିକ୍ ଅଛି। ଆଉ ଗୋଟେ କଥା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଚାହୁଁଥିଲି। ବହୁତ ଦିନ ହେଲାନ ଆମର୍ ବୁଇ ରିମାର ବର୍ଥଡେ ଲାଗି ବୋଲିକିନା ମୁଇଁ ବହୁତ ଗୁଡ଼ା ତା ଲାଗି ଇଆଡ଼ୁ ସିଆଡ଼ୁ ଜିନିଷ ମାନେ ଟିକେ ତାର ମାନେ କଲେକ୍ଟ କରିକି ରଖିଥିଲି। ବଟ୍ କେତେବେଲେ ବି ଯାଇ ଆସି, ଯେହେତୁ ଆମେ ବେଶୀ ନାଇଁ ଯାଉଁ କି ସେମାନେ ବି ବେଶୀ ନାଇଁ ଆସନ୍, ସେଥିଲାଗି ବୋଲିକିରି ଯେତେବେଲେ ବି ଯିଏ ତାର ମାନେ ଆସିଲେ ମୁଇଁ କାଣା କରୁଥିଲି ନା, ବାପା ଘରେ ମଝି ଆସିଥିଲେ, ବାପା ଆଉ ଭାଇ ଦୁଇ ଜଣ ଆସିଥିଲେ ବେଲେ ତାର୍ ଲାଗି ମୁଇଁ ଡେନିମ୍ ମାନେ ଘିନିଥିଲି, ଜିନ୍ସ ମାନେ, ବେଲେ ସେଟା ମୁଇଁ ପଠେଇ ଦେଇଥିଲି। ପ୍ରିନ୍ସୁର ଲାଗି ବି ଯେନ୍ଟା ଘିନିଥିଲି ସେଟା ମୁଇଁ ବାପାର ହାତେ ହିଁ ପଠେଇ ଦେଇଥିଲି। ତାର ମାନେ ଯାଇ ଆସି ନାଇଁ ହେବାର୍, ଆଟଲିଷ୍ଟ ପିନ୍ଧି ପାରବେ, କେତେ ଦିନ ତକ୍ ରଖ୍ମି ବୋଲି। ଗୋଟେ ସରପ୍ରାଇଜ୍ ହିସାବେ ମୁଇଁ ସବୁ ଗିଫ୍ଟ ପ୍ୟାକ୍ କରମି ବୋଲୁଥିଲି। କପଡ଼ା ତାର ସାଙ୍ଗେ ଦେଖାମି ଏବେ ଯେନ୍ ଯେନ୍ଟା ତାଲେ ଘିନିକି ରଖିଥିଲି ସବୁ ଚକୋଲେଟ୍ସ ବଗେରା, ଗୋଟେ ଆମର୍ ବୁକେ ଟାଇପ୍ର ଯେନ୍ଟାକି ତାର ମାନେ ଆର୍ଟିଫିସିଆଲ ଫ୍ଲାୱାର ଥିବା, ଆଉ ଗୋଟେ କେକ୍। ଇ ସବୁ ଜିନିଷ ମୁଇଁ ପ୍ଲାନିଂ କରିଥିଲି, ବଟ୍ ହେଇ ନା ପାରିଲା ସବୁ କିଛି। ତ ବାପା ଘରେ ଯେତେବେଳେ ଆସିଥିଲେ ପହିଲାରୁ କପଡ଼ା ପଠାଲି। ଦେନ୍ ପ୍ରିନ୍ସୁ ଯେତେବେଳେ ଆସିଥିଲା, ଲାଷ୍ଟ ଦେଖିଥିବେ ମୋର୍ ବ୍ଲଗ୍ସରେ, ତ ସେତେବେଳେ ମୁଇଁ କେକ୍ ପଠାଲି। ତ ଏନ୍ତା କରିକିରି ତାର ମାନେ ପାର୍ଟ ବାଇ ପାର୍ଟ ପଠଉଛେ, ମୋତେ ଯେନ୍ତା ସୁବିଧା ହଉଛେ ସେଇ ହିସାବେ। ଆଉ ଯେନ୍ତା ହିସାବେ ମୁଇଁ ଗିଫ୍ଟ ପ୍ୟାକ୍ କରମି ବୋଲୁଥିଲି, ସେଟା ବି ହେଇ ନା ପାରିଲା। ତ ଚାଲ ମୁଇଁ ସବୁ ଦେଖାମି, ଲେକିନ୍ ତାର ଆଗରୁ ଆଉ ଗୋଟେ ଜିନିଷ ମୁଇଁ ଦେଖି ଦଉଛେଁ। ମାକେ ମୁଇଁ ପଞ୍ଚମପଲ୍ଲୀ ପାଟ ଗୋଟେ ଗିଫ୍ଟ କରିଥିଲି, ସେଟା ଦେଖିଥିବେ। ତ ମୋର୍ ମା ବାପା ବି ମୋତେ ଦେବା ଲାଗି କେନ୍ସି ଜିନିଷ ପଛେ ନା ହଟନ୍। ତ ସେମାନେ ବି କାଣା କରିଛନ୍ ନା, ମୋ ଲାଗି ଗୋଟେ ପାଟ ମା ପଠେଇଛେ। ଆକ୍ଚୁଆଲି ଏଇଟା ମା ତାର୍ ଲାଗି ଆନିଥିଲା, ବଟ୍ ଯେତେବେଳେ ମୁଇଁ ପଠାଲି ସେ କହିଲା ମୋର୍ ଝି ମୋତେ ଦେଲାନ ତ ମୁଇଁ ଦେଇଦେସି ବେଲା। ହେନ୍ତେ ସବୁ ଜିନିଷ ତାର ଅଫର୍ କରସି ମୋତେ ଯେ ତୁଇ ନେ ସବୁ ପିନ୍ଧ ବୋଲିକିରି, ବଟ୍ ଫିର୍ ବି ଇଟା ମୋତେ ଦେଇଛେ ମା। ତ ଦେଖୁନ୍, ଇଟା ହଉଛେ ସମ୍ବଲପୁରୀ ବୋଲସନ୍ ନା, ସପ୍ଟାପଟ ଡିଜାଇନରେ ଇଟା ଦେଇଛେ ଇଟା। ବାକି 2 ମାସ ହେଇଗଲାନ ମୁଇଁ ଯେନ୍ ବ୍ଲାଉଜ୍ ମୋର୍ ଦୁଇଟା ତିନିଟା ଦେଇଛେଁ ଦାଦାକେ, 2 ମାସ ହେଲାନ, କେତେ କଷ୍ଟେ ମତେ ମିଲିଛେ। ଫିର୍ ସବୁବେଲେ ତାଙ୍କ ନିକେ ଯା ଆସ୍ ସବୁ ବଗେରା କରିକରି। ତ ଇଥର ମୁଇଁ ବ୍ଲାଉଜ୍ ଇଟା ଦେଇ ନାଇଁ ପାରେ, ଖାଲି ଇଟା ସିଲେଇ ଦେମି ବୋଲଛେଁ। ଯେନ୍ଟା ମୋର୍ନୁ ପାଟର ବ୍ଲାଉଜ୍ ଅଲରେଡ଼ି ଅଛି, ମୁଇଁ ସେଥି ସାଙ୍ଗେ ପିନ୍ଧି ପକାମି। ମୋର୍ନୁ ବ୍ଲାକ୍ କଲର୍ ଅଛି, ଯେନ୍ଟାକି ତାର୍ ମାନେ ପାଟ ଏ, ବଟ୍ ଇଟା ପ୍ଲେନ୍, ଠିକ୍ ଅଛି, ପ୍ଲେନ୍ ଅଛି, କିଛି ଇଏ ନାଇଁନ, ତ ଇଥି ସାଙ୍ଗେ ଯିବା। ସେଥିର୍ଲାଗି ଇଟା ଧଡ଼ି ଧୁଡ଼ା ସବୁ ମୁଇଁ ସିଲେଇ କରିଦେଇଛେଁ। ଧଡ଼ି ବେଲେ କାଣା ଦାମନ ବୋଲସନ୍ କି କାଣା କହେସନ୍ ଯେନ୍ ସେ ଫାର୍ଷ୍ଟ ଆଉ ଲାଷ୍ଟ ପଲ୍ଲାରେ ତ ସିଲେଇ ଦେଇଛେଁ ସେଇଟା। ଆଉ ଇଟା ମୁଇଁ ପିନ୍ଧମି ହେଲା। ଇଟା ସିଲେଇ ହେଇକିରି ଆସିଲାନ ଆଜି। ଆଉ ଚାଲ ଦେଖାମି ଏବେ ମୁଇଁ କାଣା କାଣା ଆମର୍ ବୁଇ ଲାଗି ସବୁ ମାନେ ଘିନିଥିଲି, ଯେନ୍ଟାକି ମୁଇଁ ପ୍ୟାକିଂ କରି ନାଇଁ ପାରିଲି। ଚାଲ ଦେଖଉଛେଁ। ଆଚ୍ଛା, ତ ଚାଲ ମୁଇଁ ଦେଖେଇ ଦଉଛେଁ କେନ୍ କେନ୍ ଜିନିଷ ମୁଇଁ ତାର୍ ଲାଗି ଆନିଥିଲି। ସବୁଠୁ ଫର୍ଷ୍ଟ ହଉଛେ ଇଟା ଦୁଇଟା ପ୍ରଡ଼କ୍ଟ। ଆକ୍ଚୁଆଲି ଇଟା ମୁଇଁ ଯେବେ ବରଗଡ଼ ଯାଇଥିଲି ତ ତାର୍ ଆଲମାରି ଯେନୁ ସବୁ ସେ ମେକଅପ୍ ସାମାନ ଯେନ୍ ରଖ୍ସି, ତାର୍ ଡ୍ରେସିଂ ଟେବଲ୍ ମୁଇଁ ଭୁଲି ଯିମି କାଁ ବୋଲିକିନା ମୁଇଁ କାଣା କଲି ନା, ଫଟୋ ଗୋଟେ ଉଠେଇକିରି ଆଣିଥିଲି ସେ କେନ୍ କେନ୍ ପ୍ରଡ଼କ୍ଟ ତାର୍ ମାନେ ୟୁଜ୍ କରସି। ଆକ୍ଚୁଆଲି ମୁଇଁ ତାକେ ପଚରାମି ବେଲେ ସେ ନିଶ୍ଚୟ ଡାଉଟ୍ କରବା, ଭେଲ ନାନୀ ମତେ ମାନେ ମୁଇଁ ତ କିଛି ଲଗାଇ ନାଇଁ ହେନ୍ତେ ବୋଲେ ମତେ ସିଓର ଗିଫ୍ଟ କରବାର୍ ଲାଗି କହୁଛେ ବୋଲିକିରି ଡାଉଟ୍ କରବା। ସେଥିର୍ଲାଗି ବୋଲିକିନା ମୁଇଁ କାଣା କରିଥିଲି ନା, ଗୋଟେ ଫଟୋ ଉଠେଇ ଦେଇଥିଲି, ତାକି ମୁଇଁ ଜାଣିପାରମି କେନ୍ ବ୍ରାଣ୍ଡର କାଣା ୟୁଜ୍ କରସି ବୋଲି। ଇଟା ଗ୍ଲୁଟା ହେୟା ଲେଖା ହେଇଛେ, ଡୁଇ ରେଡ଼ିଏନ୍ସ। କାଣା ଇସ୍ତେମାଲ ମୁଇଁ ନାଇଁ ଜାନି, ବଟ୍ ସେ ଜାନବା, ସେ କରବା। ତାକେ ଯେତେବେଲେ ଦେମି ମୁଇଁ ପଚରାମି ଏଇଟା କାଣା କାଣା କରସୁ ବୋଲି। ଆଉ ଏଇଟା ତ ମାର୍ସର ଏ, ବଟ୍ ଗ୍ରିପିଂ ପ୍ରାଇମର ଲେଖା ହେଇଛେ, ବୋଧେ ପ୍ରାଇମର ଏ ଏଇଟା ହେଲା ଏଇଟା। ଆଉ ତାପରେ ହଉଛେ ଇଟା ମୋର୍ ଆଡ଼ୁ ମୁଇଁ ତାକେ ଦଉଛେଁ। ସେ କେନ୍ ଫାଉଣ୍ଡେସନ୍ ୟୁଜ୍ କରସି ମୁଇଁ ନାଇଁ ଜାନି, ବାକି ସେ କାଣା କି ଟିକେ ତାର୍ ମାନେ ହାଇଲାଇଟର ମାନେ ୟୁଜ୍ କରସି, ମୁଇଁ ଦେଖିଛେଁ, ଟିକେ ସାଇନିଂ ଆସୁସି ତାରଟା। ତ ନ୍ୟାଚୁରାଲ ନୁହେଁ ସେ, ତାର୍ ମାନେ ହାଇଲାଇଟର ଲଗାସି ସେ। ତ ସେଥିର୍ଲାଗି ଇଟା ହଉଛେ ଲେକ୍ମିର ଲୁମି ଲିଟ୍ କ୍ରିମ୍। ଇଟା ଗୁଟେ ମୋର୍ ତରଫରୁ ତାହାକେ ଗିଫ୍ଟ। ଦେନ୍ ଇଟା ତାର୍ ଗଇଁ ମଗେଇଥିଲେ, ଇଟା ତାର୍ ଲାଗି ବହୁତ ଦିନ ହେଲାନ, ମାନେ ତମ ଜିତୁ ଦା ମଗେଇଥିଲେ, ବହୁତ ଦିନ ହେଇଗଲାନ ଇଟା ରହିଯାଇଛେ। ସେ ବୋଧେ ଇଟା ଦେଖିଦେଇଛେ, ତାର୍ ଲାଗି ଅନା ହେଇଛେ ବୋଲି ମତେ କହୁଥିଲା, ମୋର୍ ଲାଗି ମଗାବାର କାଁ ଦରକାର ବୋଲିକିରି। ବଟ୍ ଇଟା ତମର ଦାଦା ଆଡ଼ୁ, ମାନେ ତାର୍ ଗଇଁର ଆଡ଼ୁ ତାହାକେ। ଦେନ୍ ମୁଇଁ ଜୁଡ଼ିଓରୁ ଇଟା ଆଣିଥିଲି ଥରେ ଏନ୍ତାଟା ଗୋଟେ ମୋର୍ ଲାଗି, ମତେ ତାର୍ ସ୍ମେଲଟା ବହୁତ ଭଲ୍ ଲାଗଲା। ବେଲେ ରିୟାନ ଆୟାନ ହାତୁ ମୁଇଁ ଇଟା ଗୋଟେ ମଗେଇଥିଲି, ମାନେ ତୋର୍ ମାଉସୀ ଲାଗି ଆନିଦେବ ବୋଲିକିରି। ଇଟା ବି ମୋର୍ ତରଫରୁ ଏ। ଦେନ୍ ବହୁତ ୱାଇପର୍ ସେ ୟୁଜ୍ କରସି, ତ ଇଟା ମୋର୍ ଲାଗି ବି ମୁଁ ମଗେଇଥିଲି, ତ ସେଥିଲାଗି ତା ଲାଗି ବି ଏକ୍ସଟ୍ରା ଏକ୍ସଟ୍ରା ଧରି ଆସିଥିଲି। ଖୁସ୍ ହେବା ଏନ୍ତା ଜିନିଷ ମାନେ ଦେଖିଲେ ସେ ଖୁସ୍ ହେସି, ସେଥିଲାଗି ବୋଲିକିରି ଇଟା ଚାରିଟା ଏ। ଗୋଟେ ହଉଛି କୁକୁମ୍ବରର, ସେକେଣ୍ଡ ହଉଛି ୱାଟରମେଲନ୍, ଥର୍ଡ ହଉଛି ଦିଶୁଛି କି ନାଇଁ, ଆଲୋଭେରା, ଆଣ୍ଡ ଫୋର୍ଥ ହଉଛି ଗ୍ରେପଫ୍ରୁଟ୍। ଦେନ୍ ଲୁଫା ବି ୟୁଜ୍ କରସି, ତାନୁ ଅଛେ ହସ୍ବା ଏଇଟା ଦେବାର କାଣା ଅଛେ ବୋଲିକିରି। ବଟ୍ ଯେହେତୁ ତମର ଦାଦା ଦୁଇଟା ଆଣିଥିଲେ, ମୋର୍ ଲାଗି ଗୋଟେ ଥିଲା, ବେଲେ ଏଇଟା ଗୋଟେ ଏକ୍ସଟ୍ରା ନେଇଯାଏସି ବୋଇଲି ତାର୍ ଲାଗି। ଖୁସ୍ ହେବା, ଯେନ୍ତା ଛୋଟ ଛୋଟ ଜିନିଷ ମାନେ ଦେଖିଲେ ସେ ବହୁତ ଖୁସି ହେସି। ଆଉ ଏଇଟା ହଉଛେ ତାର ସବୁଠୁ ବେଷ୍ଟ, ମାନେ ବୋରୋପ୍ଲସ୍, ବୋରୋଲିନ୍, ଭେସଲିନ୍ କିଛି ବି ଦିଅ, ଏତେ ଖୁସି ହେଇଯାସି। କଣ ତାକେ ସବୁ କିଛି ଦରକାର ନାହିଁ, ଭେସଲିନ୍ ଗୋଟେ ଦେଇଦେଲେ ବହୁତ ଖୁସି ହେଇଯିବା। ସେ ସବୁବେଳେ ତାର ହାତେ ବସ୍ ଭେସଲିନ୍ ୟା ତ ବଡି ଲୋସନ୍, ତ ସବୁବେଳେ ଏନ୍ତା ଏନ୍ତା କରୁଥିସି। ତ ଏଇଟା ଗୋଟେ ତାର୍ ଲାଗି। ଦେନ୍ ଇଟା ମୁଇଁ ମିନ୍ତ୍ରାନୁ ମଗେଇଥିଲି ତାର୍ ଲାଗି। ତ ବହୁତ ଦିନ ଦେମି ଦେମି ବୋଲୁଥିଲି, କିନ୍ତୁ ନାଇଁ ଦେଇପାରୁଥାଇ। ଏଇଟା ବି ସେ ଆସିଥିଲା, ଦେଖିଛେ କି ନାଇଁ କି ଜାନିଛେ, ସବୁ ତ ଢୁଣେଇ ହେସି, ବାକି ହେତ୍କି ଧ୍ୟାନ ନାଇଁ ଦେଇ କାମେ ଲାଗୁଛେ, କାରଣ ଏଇଟା ସବୁ ଜିନିଷ ମାନେ ମୁଇଁ ଲୁକେଇ ଲୁକା କରି ରଖିଥିଲି। ତ ଏଇଟା ଗୋଟେ ତାର୍ ଲାଗି ପିନ୍ଧବା ବ୍ରେସଲେଟ୍, ସେଥିର୍ ଲାଗି। ଦେନ୍ ଆଉ ଗୋଟେ ମୁଇଁ ଦେଖଉଛେଁ, ଏଇଟା ହଉଛେ ସନଗ୍ଲାସିକ୍ର, ଠିକ୍ ଅଛି। ଏଇଟା ଯେନ୍ ଗଗଲ୍ସଟା, ଏଇଟା ଆକ୍ଚୁଆଲି ତମର ଦାଦା ଅନେଇଥିଲେ ମୋର୍ ଲାଗି, ବହୁତ ଭଲ୍ ବ୍ରାଣ୍ଡର ଏଇଟା। ବେଲେ ମୁଇଁ ତାଙ୍କୁ କହୁଥିଲି ଆଉ ଗୁଟେ ତାର୍ ମାନେ ମଗେଇ ଦିଅ ତାର୍ ଲାଗି ବୋଲିକିରି, ଲେକିନ୍ ସେ କହିଲେ କି ରିମାର ଚଏସ୍ ନାଇଁ ଜାନି, ତୁ ଇଟା ଦେଇଦେ, ତୋର୍ ଲାଗି ଅଲଗାଟା ମଗେଇଦେମି ବୋଇଲେ। ବେଲେ ମୁଇଁ ଇଟା ଦେଇଛେଁ, ଲେକିନ୍ ସେ କାଣା ନା ଟିକେ ବଡ଼ ବଡ଼ଟା ଲଗାସି, ଆଉ ଇ ଫ୍ରେମ୍ ଯେନ୍ ଏତ୍କି ନେରୋ ଅଛେ, ମତେ ଡାଉଟ୍ ଲାଗୁଛେ ତାର୍ ମାନେ ପସନ୍ଦ କରବା କି ଇଟା ନାଇଁ ଯେ। ଯଦି ପସନ୍ଦ ନା କଲେ ମୁଇଁ ହିଁ ରଖି ପକାମି। ବାକି ଇଟା ହଉଛେ ତାର୍ ଲାଗି। ତାର୍ ଫେସ୍ ଟିକେ ବଡ଼ ଅଛେ ବେଲେ ସାଇଜ୍ ତ ଆସିଯିବା, ବାକି ତାକେ ହେତ୍କି ପସନ୍ଦ ଲାଗ୍ବା ବାକି ମତେ ନା ଲାଗ୍ବା। ଦେଖ କାଣା କହୁଛି ସେ। ଦେନ୍ ଇଟା ମୁଇଁ ଯେନ୍ ରିୟାନ ଆୟାନ ହାତେ ଯେନ୍ ଇଟା ମଗାଲି ନି ତାର୍ ଲାଗି, ବେଲେ ରିୟାନ ଆୟାନ ତାଙ୍କର୍ ପକେଟ୍ ମନିରୁ ରିମା ମାର ବର୍ଥଡେରେ ଦେମୁ ବୋଲିକିନା ଇଟା ଜୁଡ଼ିଓରୁ ମଗେଇଛନ୍, ଆନିଛନ୍ ଦୁଇ ଭାଇ। ସେ ଇୟରିଙ୍ଗସର ଏତ୍କି ପସନ୍ଦ ନାଇଁ କରି, ଲେକିନ୍ ରିୟାନ ଆୟାନ ଦେଇଛନ୍ ବେଲେ ମୁଇଁ ଜାନିଛେଁ ଇଟା ସେ ପିନ୍ଧେ ନାଇଁ, କିନ୍ତୁ ସବୁ ଦିନ ଲାଗି ସେ ସାଇତିକିରି ରଖବା, ବହୁତ ପସନ୍ଦ କରବା, ସେଥିର୍ଲାଗି ବୋଲିକିରି। ଏଇଟା ଦେଖୁନ୍ କେନ୍ତା ଅଛି, ମାନେ ହାଫ୍ ସର୍କଲର ରିଙ୍ଗ ଅଛି, ଦେନ୍ ଗୋଟେ ଗୋଟେ ଷ୍ଟାର ଅଛି ତଲେ, କ୍ୟୁଟ୍ ଅଛି। ମୋର୍ ପସନ୍ଦର ନୁହେଁ, ଲେକିନ୍ ଯେହେତୁ ତାର୍ ପୁଅମାନେ ପସନ୍ଦ କରିଛନ୍ ତ ରଖବା, ଜିନ୍ଦଗି ଭର ରଖବା, ଏଇଟା ମୁଇଁ ଜାନିଛେଁ। ଆଉ ଗୋଟେ ଲିପଷ୍ଟିକ୍ ଦେବାର୍ ଲାଗି ମୁଇଁ ଚାହୁଁଥିଲି ଲିପଷ୍ଟିକ୍, ବଟ୍ ମୁଇଁ ମାର୍କେଟ ଏତ୍କି ଥର ଯାଉଛେଁ ବି କେନ୍ତା ଭୁଲିଗଲି ଯେ କି ଜାନିଛେ, ତ ସେଥିର୍ଲାଗି ରହିଗଲା ସେଟା। ଆଉ ଯେନ୍ ମୁଇଁ ଆମାଜନ୍ରୁ ମଗାମି ବୋଲି ଭାବୁଥିଲି ବୁକେ, ମାନେ ଆର୍ଟିଫିସିଆଲ ଫ୍ଲାୱାର ଗୋଟେ, ମାନେ ରୋଜ୍ ଗୋଟେ ହ୍ୱାଇଟ୍ କଲର୍ ହଉ କି କେନ୍ସି ଗୋଟେ ପର୍ଟିକୁଲାର ଭଲ୍ କଲର୍ଟେ ଦେଖିକିରି, ପିଚ୍ କଲର୍ ବଗେରା କିଛି ହଉ ଏନ୍ତା, ସେଟା ହେଇ ନା ପାରଲା। ତ କାଁ କର୍ମା, ଯେତ୍କି ଅଛେ ସେତ୍କି। ଆଉ ଭଲ୍ କରି ପ୍ୟାକିଂ ବି କରବାର୍ ଲାଗି ଚାହୁଁଥିଲି, ସେଟା ବି ହେଇ ନା ପାରଲା। ତ ଗୋଟେ କେନ୍ସି ବକ୍ସ କି କେନ୍ଥୁ ଗୁଟିଟା ରଖ୍ସି ମୁଇଁ। ଆଉ ମୁଇଁ କାଁ କର୍ମି ନା, ଧରିକି ତ ସବୁ ଜିନିଷ ଯିମୁ କାଲି। ତ କଲେ କଲେ ତାର୍ ଡ୍ରେସିଂ ଟେବଲ୍ର ମାନେ ଉପରେ ଆମର୍ ଉପର ଘର ଯେନ୍ଟା ଅଛି, ଡ୍ରେସିଂ ଟେବଲ୍ ମୁଇଁ ଭିତରେ ରଖିଦେମି। ଆଉ ବିହାଘର ତ ବହୁତ ବିଜି ଥିବା ସେ, ଆମେ ଆସ୍ମୁ ଆଉ ତାପରେ ତାକେ କହେମି କି ସେ ଡ୍ର ଖୋଲ୍ ଆଉ ଦେଖ ତ ସବୁ ଜିନିଷ ମାନେ କେନ୍ତା ଲାଗୁଛି ବୋଲି। I M sure ବହୁତ ଖୁସ୍ ହେବା। ଆଉ ଲେକିନ୍ ସବୁଠୁ ବେଶୀ ଖୁସ୍ କାଏଁଥିର୍ ଲାଗି ହେବା କହେମି, ଇଥିର୍ ଲାଗି ହେବା ଆଉ ଇଥିର୍ ଲାଗି ହେବା, ମୁଇଁ ଜାନିଛେଁ ତାକେ। ତ ଚାଲ, ଆଜିର ବ୍ଲଗ୍ଟାକେ ବି ଇନୁ ଖତମ କରିଦେସି। ବହୁତ ଲମ୍ବା ବ୍ଲଗ୍ ହେଇ ନାଇଁ ଥିବା, ଏକଦମ ଛୋଟ ହେଇଥିବା ବାଗି ତ ମତେ ଲାଗୁଛେ, ବଟ୍ ଏଡିଟ୍ କଲା ଉତାରୁ ଜଣା ପଡ଼୍ସି ଯେ କେତେ ଛୋଟ କେତେ ବଡ଼ ଅଛେ ବୋଲିକିରି। ମତେ ଲାଗ୍ସି କେନ୍ଟା ବହୁତ ବଡ଼ ହେଇଗଲାନ ବେଲେ ଛୋଟ ବି ଥିସି, ଛୋଟ ହେଇଥିବା ବେଲେ ବଡ଼ ବି ହେଇଯାଇଥିସି। ତ ଯେନ୍ଟା ବି ହଉ, ଏନ୍ଜୟ କରି ପକାବେ। ଚାଲୁନ୍, ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଭିଡ଼ିଓଟା ଯଦି ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ତାର ସାଙ୍ଗେ ସେୟାର କରିଦେବେ। ଆଟଲିଷ୍ଟ ଜଣକେ ହେଲେ ବି, ଅତି ସଗି ସମ୍ବନ୍ଧୀ ବେଷ୍ଟ ଫ୍ରେଣ୍ଡ ମାନଙ୍କୁ ଜଣକେ ହେଲେ ବି ସେୟାର କରିବେ, ତାକି ମୋର ବ୍ଲଗ୍ସଟା ଟିକେ ଫੈଲିବା ସବୁଆଡ଼େ, ମାନେ ସ୍ପ୍ରେଡ୍ ହେବା, ଦେଖିପାରିବେ ସମସ୍ତେ ବୋଲିକିନା। ଆଉ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ତକ ତମର ମାମି ନାନୀକେ କର ଟାଟା, ବାଏ ବାଏ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରି ପକଉନ୍, ଠିକ୍ ଅଛି? ଚାଲ, ଟାଟା, ବାଏ ବାଏ।